ରାଜଭବନରୁ ତଳିଆ କର୍ମଚାରୀଙ୍କ ଘରେ ରାଜ୍ୟପାଳ। ପଇଡ଼ ପାଣି ପିଇଲେ, ଫଟୋ ବି ଉଠାଇଲେ। ପାଦରେ କଠଉ ପିନ୍ଧି ପରିବାର ଲୋକଙ୍କ ସହ ବସିଲେ। ଯାଜପୁର ଖଇରାବାଦ ସାଗରିକାଙ୍କ ଘରେ ଗଣେଶୀ ଲାଲ। ଗାଁରେ ରାଜ୍ୟପାଳ ତଳିଆ କର୍ମଚାରୀଙ୍କ ଘରେ ପହଞ୍ଚି ପଇଡ଼ ପାଣି ପିଇବା ସହିତ ପରିବାର ଲୋକଙ୍କ ସହ ବସି ଫଟୋ ମଧ୍ୟ ଉଠାଇଛନ୍ତି। ଏପରି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ଖଇରାବାଦ ଗାଁରେ। ଏହି ଗାଁରେ ରୁହନ୍ତି ରାଜଭବନରେ ନର୍ସିଂ ଅଫିସର ଥିବା ସାଗରିକା ବେହେରା, ଯାହାଙ୍କ ଘରକୁ ଯାଇ ସାଗରିକା ଓ ତାଙ୍କ ପରିବାର ବର୍ଗଙ୍କୁ ଭେଟିଛନ୍ତି ରାଜ୍ୟପାଳ।
ଯେତେବେଳେ ବି ସାର୍ଙ୍କୁ ଯେତେବେଳେ ବି ଟ୍ରିଟମେଣ୍ଟ ଯାହା ବି ହଉ, ତାଙ୍କର ଏବେ କ୍ୟାଟରାକ୍ଟ ସର୍ଜରୀ ହେଇଥିଲା, ତ ତାଙ୍କ ପାଖରେ ମୁଁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବି ବସେ। ସାର୍ ମୋତେ କୁହନ୍ତି କି ସାଗରିକା, आप जाओ रूम पे सो जाओ, ରେଷ୍ଟ ले लो। ବଟ୍ ମୋତେ ପର୍ସନାଲି ଯେତିକି ନର୍ସିଂ ଅଫିସର ଡ୍ୟୁଟିଠୁ ଅଧିକ ମୋତେ ଝିଅର ଡ୍ୟୁଟି ଫିଲ୍ ହୁଏ। ତ ମୁଁ କଣ୍ଟିନ୍ୟୁସଲି ତାଙ୍କ ପାଖରେ ଡ୍ୟୁଟି କରେ, ଓଭର ନାଇଟ୍ ବି ଡ୍ୟୁଟି କରେ, ଯେଉଁଟାକି ତାଙ୍କୁ ଇମ୍ପ୍ରେସିଭ୍ ଲାଗିଥିଲା। ଦେନ୍ ସିଏ ତାଙ୍କ ତରଫରୁ ମୋତେ ବହୁତ ଥର କହିଥିଲେ, ସାଗରିକା ତେରେ ଘର ଆଏଙ୍ଗେ, ଘୁମ କେ ଯାଏଙ୍ଗେ, ଚାय ପାନି ପିଏଙ୍ଗେ।
ତାହେଲେ କ'ଣ କହିଲେ?
ପ୍ରୋଟୋକଲ୍ ହିସାବରେ ତ 15 ମିନିଟ୍ସ ଥିଲା, ତ ସିଏ ଏତେ ଲୋକଙ୍କ ଖୁସି ମାନେ ଦେଖିକି ଖୁସିରେ 15 ମିନିଟ୍ସରୁ ସେ ମାନେ ଏକ୍ସଟେଣ୍ଡ ହେଇକି 30 ମିନିଟ୍ସ ପର୍ଯ୍ୟନ୍ତ ରହିଲେ। ତ ସାର୍ ତ ବେଶୀ କିଛି ବାହାର ଜିନିଷ ଖାଇବାକୁ ଲାଇକ୍ କରନ୍ତିନି। ନର୍ମାଲି ତାଙ୍କୁ ପସନ୍ଦ ଥିଲା ଟିକେ ପଇଡ଼ ପାଣି ପାଇଁ, ମୋତେ ଆଗରୁ କହିଥିଲେ ଆରେଞ୍ଜମେଣ୍ଟ ପାଇଁ। ପଇଡ଼ ପାଣି, ଅଳ୍ପ ଲାଇଟ୍ କିଛି ଜିନିଷ, ଡ୍ରାଏ ଫ୍ରୁଟ୍ସ ଖାଇକି ସମସ୍ତଙ୍କ ସହିତ, ମାନେ ଛୋଟଠୁ ବୁଢ଼ା ସମସ୍ତଙ୍କ ସହିତ ସେ ମିଟ୍ କଲେ। ବହୁତ ଖୁସି ମିଜାଜରେ ସମସ୍ତଙ୍କ ସହିତ ଆଟେଣ୍ଡ କଲେ, ମିଟ୍ କଲେ। ତାପରେ।
ରାଜ୍ୟପାଳ ସୋମବାର ଯାଜପୁର ଜିଲ୍ଲା ରସୁଲପୁର ଖଇରାବାଦ ଗାଁରେ ପହଞ୍ଚିଥିଲେ। ସକାଳ ପ୍ରାୟ 9ଟା ପାଖାପାଖି ଗୋପୀନାଥ ବେହେରାଙ୍କ ବାସଭବନରେ ପହଞ୍ଚିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପରିବାର ଲୋକେ ପ୍ରଥମେ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ସ୍ଥାନୀୟ ଛାୟାଚିତ୍ରଶିଳ୍ପୀ ରାଜ୍ୟପାଳଙ୍କ ପାଦରେ କଠଉ ପିନ୍ଧାଇ ଦେଇଥିଲେ। ସାଗରିକାଙ୍କ ଘରେ ରାଜ୍ୟପାଳ କିଛି ସମୟ ବିତାଇବା ପରେ ସେଠାରେ ପଇଡ଼ ପାଣି ବି ପିଇଥିଲେ। ଏଥିସହ ତାଙ୍କ ପରିବାର ଲୋକଙ୍କ ସହ ବସି ଫଟୋ ଉଠାଇଥିଲେ। ତେବେ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ମୋ ଝିଅ ସାଗରିକା ବେହେରା ରାଜ୍ୟପାଳଙ୍କ ଭବନରେ ସେ ନର୍ସିଂ ଅଫିସର ଭାବରେ ଡ୍ୟୁଟି କରନ୍ତି। ଆଉ ସାର୍ ତା କାର୍ଯ୍ୟକଳାପରେ ଖୁସି ହୋଇ ତାକୁ କହିଲେ, ବେଟିଆ, ଥରେ ତୁମ ଘର ଆଡ଼େ ଆମେ ଯିବା ବୁଲିବା ପାଇଁ। ଇଏ କହିବା ଭିତରେ ସାର୍ଙ୍କର ଆଜି ପ୍ରୋଗ୍ରାମ୍ ଥିଲା ବାଲେଶ୍ୱର। ଆଜି ସେଥିପାଇଁ ସାର୍ ଜଣେଇଲେ ଯେ ସାଗରିକା ବେହେରା, ତୁମ ଘରକୁ 3 ଦିନ ପୂର୍ବରୁ ଜଣେଇଥିଲେ, ତୁମ ଘର ବାଟେ ଆମେ ଯିବୁ। ଆଉ ଦିନ ସକାଳ 9ଟା ବେଳେ ସାର୍ ପହଞ୍ଚିଲେ, କଥାବାର୍ତ୍ତା କଲେ, ଭଲ ବଢ଼ିଆ ଝିଅ ଘର, ଘର ଦ୍ୱାର ବଢ଼ିଆ, ଝିଅ ବଢ଼ିଆ, ସବୁ ହିନ୍ଦୀରେ ସମସ୍ତେ କହିଲେ ସବୁ।
ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
CBSE 11th ଓ 12th science ଓ କମର୍ସ ପାଠ୍ୟକ୍ରମ ପାଇଁ ଉତ୍କୃଷ୍ଟ ଅନୁଷ୍ଠାନ ଏକାଡେମିକ୍ସ କନସେପ୍ଟ ସ୍କୁଲ। ଶିକ୍ଷା ପ୍ରଦାନ କ୍ଷେତ୍ରରେ ସର୍ବଦା ଗୋଟିଏ ପାହାଚ ଆଗରେ। Academics Concept School, CDA Sector 10, Cuttack.